ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ସମଡମାଠାରେ ଆନିକଟ ତିଆରି କରି ଏବଂ ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତିଆରି କରିକି ଇବ୍ ନଦୀର ସମସ୍ତ ପାଣିକୁ ଅଟକାଇ ଦେଇଛି।
ସେପଟେ ଉଛୁଳା ଜଳରାଶି, ଏପଟେ ଖାଲି ବାଲି ଆଉ ବାଲି। ଛତିଶଗଡ଼ ପଟେ ଇବ୍ ନଦୀରେ ପାଣି ଭରି ରହିଥିବା ବେଳେ ଓଡ଼ିଶା ପଟେ ଶୁଖିଲା ପଡ଼ି ମରୁଭୂମି ଭଳି ହୋଇଛି। ଇବ୍ ନଦୀର ଉପରମୁଣ୍ଡ ଗୁଲ୍ଲୁଠାରେ ଛତିଶଗଡ଼ ହାଇଡ୍ରୋ ପାୱାର ପ୍ରକଳ୍ପ କରି ବିଜୁଳି ଉତ୍ପାଦନ କରୁଥିବା ବେଳେ ବେନେ ଏବଂ ସମଡମାରେ ଜଳସେଚନ ପ୍ରକଳ୍ପ କରି ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି, ଯାହାର ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହିତ ହୀରାକୁଦ ଜଳଭଣ୍ଡାର ଉପରେ। ଓଡ଼ିଶାକୁ ଆବଶ୍ୟକ ପାଣି ଆସୁନାହିଁ।
ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେନ୍ମାନେ ପାଏନ୍ ଲେଖେ ଗୋଟେ ବହୁତ ଜରୁରୀ ଜିନିଷ୍କେ ବହୁତ ହେଲାରେ ନେଇଯାଇଛନ୍, ବହୁତ ସରକାରୀ ଚାକିରି କରୁଛନ୍ ଯେନ୍ମାନେ କି ଧ୍ୟାନ ନି ଦେବାର୍। ଆଉ ଯେନ୍ ପ୍ରକାର ସେମାନକେ ଲାଇଜନିଂ କରବାର୍ କଥା, ଯେନ୍ ପ୍ରକାର ଯେନ୍ ସ୍ପିଡ଼ରେ କାମ କରବାର୍ କଥା ସୁନ୍ଦରଗଡ଼ର ନାଗରିକମାନଙ୍କର ଲାଗି, ସେ ପ୍ରକାର ସେମାନେ ନି କରବାର୍। ଯେନ୍
ଛତିଶଗଡ଼ ଆଡ଼େ ଯେନ୍ ଇଏ କରିଦେଇଛନ୍, ବାନ୍ଧି ଦେଇଛନ୍, ଡ୍ୟାମ୍ଟା ବାନ୍ଧି ଦେଇଛନ୍, ସେଥିଲାଗି ଏ ପ୍ରୋବ୍ଲେମ୍ ଅଛେ। ଆଉ ଆମର୍ ସରକାର ଯେନ୍ ସେନେ ପ୍ରକଳ୍ପଟା କରୁଛେ, ସେଟା ଏକଦମ ମନ୍ଥର ଗତିରେ ଯାଉଛେ, ତାର୍ ଲାଗି ଇ ଦୁର୍ବ୍ୟବସ୍ଥା ହଉଛେ।
ଇବ୍ ନଦୀ ପାଣିରେ ସୁନ୍ଦରଗଡ଼ ସହର ଓ ଜିଲ୍ଲାର 5 ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଶୋଷ ମେଣ୍ଟିବା ସହ ଚାଷ ହେଉଥିଲା। ଛତିଶଗଡ଼ ପାଣି ଅଟକାଇ ଦେବା ପରେ ସବୁ ଠପ୍ ହୋଇଯାଇଛି। ପୂର୍ବରୁ କନକ ନ୍ୟୁଜ୍ ଛତିଶଗଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ପୂର୍ବ ସରକାର ଚେତିଲେ ନାହିଁ। ଇବ୍ ନଦୀର କୋପସିଙ୍ଗା ଓ କୁଡ଼ାବଗାଠାରେ 2022ରେ ଆରମ୍ଭ ହୋଇଥିବା ବ୍ୟାରେଜ କାମ 2024 ମାର୍ଚ୍ଚରେ ସରିବା କଥା, କିନ୍ତୁ 2025 ମାର୍ଚ୍ଚ ମାସ ହେବାକୁ ବସିଲାଣି, କାମ ମାତ୍ର 20% ହୋଇଛି।
ପାଣିର ଲହଡ଼ି ମାରବାର କଥା, ଏଇନା ବାଲିର ଲହଡ଼ି ମାରୁଛେ। ଏଖେନ୍ ବାଲିର ବନ୍ୟା ଚାଲିଛେ ଏଇ ନଦୀରେ। ପାଣି ଏଖେନ୍ ପିଇବା ଲାଗି ବି ନାଇନ, ଗାଧବାର କଥା ତ ଅନ୍ୟ କଥା।
ସେତେବେଳେ ଆପଣମାନେ ଦୋଷ ଦେଇ ଦେଉଥିଲେ କି ଓଡ଼ିଶାରେ ବିଜେଡ଼ି ଶାସନ ଚାଲିଛି, ତାର ମନ ଇଚ୍ଛା ଶାସନ କରୁଛି। ଏବେ କାହାକୁ ଦୋଷ ଦେବେ? ଏବେ ତ କେନ୍ଦ୍ରରେ ବି ବିଜେପି ସରକାର ଆଉ ଆମ ରାଜ୍ୟରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର। ତ ଏଇଟା ମିଶିକିରି ଦୁଇଟା ରାଜ୍ୟ ସରକାର ମିଶିକି ଏଇଟା ସମାଧାନ କରିବା କଥା।
ଓଡ଼ିଶା ପଟେ ଇବ୍ ନଦୀରେ ପାଣି ସ୍ୱପ୍ନ ହୋଇଗଲାଣି। ଏବେଠୁ ଲୋକ ଡହଳ ବିକଳ ହେଲେଣି।
ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଚେଷ୍ଟା କରିଥିଲୁ। ଏ ଘଟଣା ନେଇକି ଆମେ ଛତିଶଗଡ଼ ପ୍ରଶାସନକୁ ମଧ୍ୟ ଭେଟିବାକୁ ପ୍ରଚେଷ୍ଟା କରିଥିଲୁ, କିନ୍ତୁ କେହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବା ପାଇଁ ମନା କରିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।